ମାନ୍ୟବର, ଆଜି ଲାଗୁଛି ଯେମିତି ମୁଁ ପୁଣି ଥରେ ଗୋପପୁରକୁ ଫେରି ଆସିଛି। ତମମାନଙ୍କର ଭକ୍ତିଭାବ ଦେଖିକିରି ମତେ ଭାରି ଖୁସି ଲାଗୁଛି, ଖୁସିର ସୀମା ରହୁନି ମାନ୍ୟବର।
ଚଳନ୍ତି ବ୍ରହ୍ମ, ଚଳନ୍ତି ଠାକୁର, ଜୟ ଜଗନ୍ନାଥ।
ଫିଲ୍ମର ଏ ଛୋଟିଆ ସଂଳାପଟି ଏବେ ବାସ୍ତବ ରୂପ ନେବାକୁ ଯାଉଛି। କେନ୍ଦ୍ରାପଡ଼ାକୁ ଫେରୁଛନ୍ତି ବାବା ଭଣ୍ଡ ସାରଥୀ, କିନ୍ତୁ ବାବା ଆସିବା ପୂର୍ବରୁ ଫେରି ସାରିଲେଣି ସତ୍ସଙ୍ଗ।
ମୋର ମଟନ ଖିଆ ବାବା।
ଫିଲ୍ମର ଏ କାହାଣୀ ପୂର୍ବରୁ ସତ ହୋଇସାରିଛି, ଆଉ ଏବେ ପୁଣି ସେହି ଘଟଣା ପୁନରାବୃତ୍ତି ହେବାକୁ ଯାଉଛି। ଦେଖନ୍ତୁ ଏ ନାଚକୁ, ଦେଖନ୍ତୁ ଏ ଉତ୍ସବର ମାହୋଲକୁ। ଇଏ କୋରାପୁଟର ଦୃଶ୍ୟ, ଆଉ ଏ ହେଉଛି ରାଜଧାନୀ ଭୁବନେଶ୍ୱରର କାର୍ଗିଲ ବସ୍ତି। ଦୋଳ ପୂର୍ଣ୍ଣିମା ପାଇଁ ଚାଲିଛି ସତ୍ସଙ୍ଗ, ବିଭୋର ଭକ୍ତ। ସାରଥୀ ଗାଇଥିବା ଭଜନର ତାଳେ ତାଳେ ଦୋଳ ଉତ୍ସବ ହେଉଛି।
ଆମର ହିନ୍ଦୁ ଧର୍ମ ଅନୁସାରେ ପାଳନ ହୁଏ ଶ୍ରୀମନ୍ଦିରରେ, ପ୍ରଭୁଙ୍କର ମନ୍ଦିର ମଧ୍ୟ ବାରିମୂଳରେ ସେଇଭଳିଆ ହିଁ ପାଳନ ହେଉଥିଲା। ଆଉ ଯେତିକି ଅନୁଷ୍ଠାନ ମଧ୍ୟ ଆମେ କୃଷ୍ଣଙ୍କୁ ନେଇକି ହିଁ ଆମେ ପୂଜା କରୁଛୁ। ସାରଥୀ ଆମର ଆଉ କେହି ନାହିଁ, ସେଇ ଶ୍ରୀକୃଷ୍ଣ ବୋଲି ଆମେ ଅନୁଭବ କରିଛୁ। ଖୁସିରେ ଆମେ ସେଇଭଳିଆ କୃଷ୍ଣଙ୍କର ଯେତିକି ଉତ୍ସବ ଦିନମାନରେ ଆମେ ପ୍ରଭୁଙ୍କ ସହିତ ଆମେ ପୂଜା କରି କୃଷ୍ଣଙ୍କ ସହିତ ଆମେ ଖୁସି ଅନୁଭବ କରୁଛୁ।
ହେଲେ ଆପଣଙ୍କ ପାଖରେ ଭଗବାନ ସାରଥୀଙ୍କ ପାଖରେ ଯାହା ଅନୁଭବ, ଜଗନ୍ନାଥଙ୍କ ପାଖରେ ସେଇ ଅନୁଭବ ରହିଛି।
ନିଶ୍ଚୟ ଆଜ୍ଞା, ଏଥିରେ ଦୁଇ ମତ ନୁହଁ। ଏମାନେ ଯୋଉ ଖାଲି ମୋର ନୁହଁ, ଏମାନେ ଯେତିକି ସବୁ ବସିଛନ୍ତି।
ସବୁଠାରୁ ବଡ଼ କଥା ହେଉଛି ସାରଥୀଙ୍କ ନିକଟରେ ରହିଛନ୍ତି ମହାପ୍ରଭୁ ଜଗନ୍ନାଥ। ସାରଥୀଙ୍କ ବିରାଟ ଫଟୋ ସାଙ୍ଗକୁ ମହାପ୍ରଭୁଙ୍କ ଏ ଛୋଟିଆ ମୂର୍ତ୍ତିକୁ ରଖାଯାଇଛି। ସାରଥୀଙ୍କ ଫଟୋରେ ଲାଗିଛି ମୟୂରପୁଚ୍ଛ ଓ ପୁଳା ପୁଳା ଫୁଲରେ ସଜେଇ ହୋଇଛି ସନ୍ତୋଷ ରାଉଳଙ୍କ ଫଟୋଚିତ୍ର। ହୋମଯଜ୍ଞରେ କମ୍ପୁଛି ପରିବେଶ, ନାଚୁଛନ୍ତି ମହିଳା। କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଫାମ୍ପୁଣିରେ ନବନିର୍ମିତ ସ୍ଥାୟୀ ମନ୍ଦିରର ପ୍ରତିଷ୍ଠା ହେବା ବେଳର ଏ ହେଉଛି ଦୃଶ୍ୟ। ଆଉ ଶୁଣନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ ସହ ସାରଥୀଙ୍କୁ ତୁଳନା କରି କ'ଣ କହୁଛନ୍ତି ଏମାନେ।
ବହୁତ ଖୁସି ଅଛି, ଯେହେତୁ ଆମେ ଚଳନ୍ତି ଠାକୁରକୁ ପାଇଛୁ। ଆମେ ଶ୍ରୀମଦ୍ ସାରଥୀ ଦେବ ଆମର ଝିଅ ଜିନେଦ ସମସ୍ତଙ୍କୁ ଯେଉଁ ଉପଦେଶ ଦେଉଛନ୍ତି, ଆମେ ସେଥିରେ ବହୁତ ଅନୁପ୍ରାଣିତ। ସେଥିପାଇଁ ଆମେ ଯାଇଥିଲୁ ପ୍ରଭୁଙ୍କ ପାଖକୁ ବି, ସେଇଠି ଆମେ ଦୋଳି ହୋଲି ବି ଖେଳିକିରି ଆସିଛୁ। ଆଉ ତାପରେ ଆଜି ବି ଆମର ଏଇଟା ଅସ୍ଥାୟୀ ଭାବରେ ଯେହେତୁ ଥିଲା, ଏବେ ସ୍ଥାୟୀ ଭାବରେ ଆମେ ପ୍ରତିଷ୍ଠା କଲୁ। ଆଜି ଙ୍କୁ ଆମେ ରାଧାକୃଷ୍ଣ ରୂପରେ ବି ଦେଖୁଛୁ, ଜଗନ୍ନାଥ ରୂପରେ ବି ଦେଖୁଛୁ। ଦେଖୁଛନ୍ତି ଆପଣ, କାନ୍ଥରେ ଆମେ ଇଏ କରୁଛୁ, ରାଧାକୃଷ୍ଣଙ୍କୁ ବି ଆମେ ରଖିଛୁ, ଆପଣ ଦେଖିପାରିବେ ସିଆଡ଼େ। ତାପରେ ଆମେ ଏବେ ବର୍ତ୍ତମାନ ପ୍ରଭୁଙ୍କ ଠାରେ ଆମେ ଇଏ କଲୁ, ପାଳନ କଲୁ। ପୁଣି ଏବେ ଆମେ ରାଧାକୃଷ୍ଣ ମନ୍ଦିରକୁ ବି ଯିବୁ, ସେଠି ବି ଭଜନ କୀର୍ତ୍ତନରେ ଆମେ ସାମିଲ ହେବୁ। ପ୍ରାୟ ସମସ୍ତଙ୍କୁ ଆମେ ସମସ୍ତ ସମ୍ମାନ ସବୁ ଠାକୁରକୁ ଆମେ ଦେଖୁଛୁ।
ତଥାକଥିତ ବାବା ସାରଥୀକୁ କେନ୍ଦ୍ରାପଡ଼ା ବାରିମୂଳ ଯିବାକୁ ପୂର୍ବରୁ ହାଇକୋର୍ଟ ସର୍ତ୍ତମୂଳକ ଅନୁମତି ପ୍ରଦାନ କରିଛନ୍ତି। ଅସୁସ୍ଥ ଭାଇଙ୍କୁ ଯାଇ ଦେଖା କରିବାକୁ ସର୍ତ୍ତମୂଳକ ଅନୁମତି ଦେଇଥିଲେ କୋର୍ଟ। 2 ମାସରେ କେବଳ ଥରେ କେନ୍ଦ୍ରାପଡ଼ା ବାରିମୂଳ ସେ ଯାଇପାରିବେ। ରାତିରେ କେନ୍ଦ୍ରାପଡ଼ାରେ ରହିପାରିବେନି କି ଆଶ୍ରମ ଯାଇପାରିବେନି ବୋଲି ହାଇକୋର୍ଟ କହିଛନ୍ତି। ହେଲେ ଏହି ଖବର ଜାଣିବା ପରେ ସାରଥୀ ଭକ୍ତମାନେ ଯେମିତି ଆହୁରି ସକ୍ରିୟ ହୋଇ ଉଠିଛନ୍ତି। ଜୟପୁରରୁ ଟି ଗୌରୀଶଙ୍କର ଓ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।